Welcome to my audio vlog channel. ତ ଆଜି ହେଉଛି ମଣ୍ଡେ। ମଣ୍ଡେ ମାନେ ଆପଣମାନେ ଜାଣିଛନ୍ତି ଆଜି ପୁରା ଭେଜିଟେରିଆନ୍ ଭ୍ଲଗ୍ଟା ହେବ। ଆଉ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ। ତ ଆଜିକା ଭ୍ଲଗ୍ଟା ସେଇ ଉପରେ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଶାଶୁ ବୋହୂ କେତେ କିସ ଥିଲା ଏଇଟା? ଶାଶୁ ବୋହୂ କେତେବେଳୁ ଖାଇବା ପାଇଁ ୱେଟ୍ କରିଛନ୍ତି, ହେଲା ନା ନାହିଁ? ଏଗୁଡ଼ା ହେଉଛି ଆମର ଆଜିକାର ଖାଇବାରେ। ଏଇଟା ଭାଇର ଆଉ ଏଇଟା ମୋର। ଭାଇ କଥା ଭାବିଲାକୁ ଡର ଲାଗୁଛି। ଭାଇକୁ କେତେବେଳେ ମୁଁ କହିଥିଲି ହେଇଗଲାଣି, ରହ ଟିକେ ରହ, ସିଏ ଅପେକ୍ଷା କରିଛି ଅଧଘଣ୍ଟା ହେଲାଣି। ତୁମେ ଯାଅ, ତୁମେ ଦବ ଯାଅ। ଫାଇନାଲି ମୋ ଭାଇର ଖାଇବା ରେଡ଼ି ହେଇଗଲା। ମୁଁ ଏବେ ଦୌଡ଼େ, ଜଲ୍ଦି ଜଲ୍ଦି ଜଲ୍ଦି, ବାସ୍ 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 ବାସ୍। ଭାଇ, ତ ଯେମିତିକି ଆପଣମାନେ ଜାଣିଥିବେ କି କିଛି ଦିନ ଆଗରୁ ଗୋଟେ ୱାଲ୍ ଷ୍ଟିକରଟା ଅର୍ଡ଼ର କରିଥିଲି, ମାନେ ଦୁଇଟା ୱାଲ୍ ଷ୍ଟିକର ଅର୍ଡ଼ର କରିଥିଲି, କିନ୍ତୁ ଭଲ ଆସିନଥିଲା ବିଲକୁଲ ବି, ସେଇଟା ରିଟର୍ନ କରିଦେଇଥିଲି। ତ ଆଉ ଥରେ ମୁଁ ୱାଲ୍ ଷ୍ଟିକର ଅର୍ଡ଼ର କରିଥିଲି, ମାନେ ହାର ମାନିବାର ନାହିଁ, ତ ଆଉ ଥରେ ଅର୍ଡ଼ର କରିଥିଲି। ଏଇଟା ଭଲ ଆସିଛି, ମାନେ ଯେ ଟାଇପ୍ର କରିଥିଲି ସେଇ ଟାଇପ୍ର ଆସିଛି। ଆଉ ଏଇ ଟାଇପ୍ର ଅର୍ଡ଼ର କରିଥିଲି ମୁଁ ଗୋଟେ ୱାଲ୍ ଷ୍ଟିକର, ଯେଉଁଟାକି ଭଲ ଆସିଛି। ଆଉ ଏଇଟା ମୁଁ କେଉଁଠି ଲଗେଇବି କିଛି, ମାନେ ଯେମିତିକି ଆପଣମାନେ ଦେଖିକି ଜାଣିଯାଇଥିବେ ଟାଇଟେଲ୍ ଆଉ ଥମ୍ବନେଲ୍, ତ ଏଇଟା ଲଗେଇବି ମୁଁ। ଆମ ରୋଷେଇ ଘରଟା ବହୁତ ପୁରୁଣା ହେଇଗଲାଣି ନା, ମାନେ ୱାଲ୍ଟା, ମାନେ ଏଇ ଯେଉଁ ରୋଷେଇ କରୁ କରୁ ଯେଉଁ ଅଇଁଠା ଛିଟକେ, ତେଲ ଫେଲ ଛିଟକେ, ତ ସେଇଟା ପାଇଁ ଖରାପ ହେଇଯାଇଛି ବହୁତ, କାହିଁକିନା କାନ୍ଥଟା ସେଇଟା ଟାଇଲ୍ ଫାଇଲ୍ କିଛି ଲାଗିନି, ତ ବହୁତ ମାନେ ଖରାପ ଦେଖାଯାଏ ଆଉ ଭିଡ଼ିଓ କଲାବେଳେ ବି ଖରାପ ଦେଖାଯାଏ। ତ ସେଥିପାଇଁ ମୁଁ ଭାବିଥିଲି କି ସେଟାରେ ଟିକେ ଷ୍ଟିକରିଂ କରିଦେବା, ତାହେଲେ ଟିକେ ଭଲ ଦେଖାଯିବ, ରାନ୍ଧିବା ପାଇଁ ବି ଭଲ ଲାଗିବ, ଭିଡ଼ିଓ କରିବା ପାଇଁ ବି ଭଲ ଲାଗିବ। ତ ଚାଲନ୍ତୁ ଆମେ ଏବେ ସେଇଠି ଷ୍ଟିକରଟା ଲଗେଇଦେବା, ତାପରେ ଦେଖିବା ତାର ଲୁକ୍ଟା କେମିତି କ'ଣ ଲାଗିବ। ଆପଣମାନଙ୍କୁ ଚାଲନ୍ତୁ ଏବେ ମୁଁ ବିଫୋର୍ ବାଲା ଲୁକ୍ଟା ଦେଖେଇ ଦିଏ, ତାପରେ ଆଫ୍ଟର ବାଲା ଲୁକ୍ଟା ଦେଖେଇବି। ଦେଖିପାରୁଥିବେ ଏଇଟା ହେଉଛି ଆମ କିଚେନର ଅବସ୍ଥା, ପୁରା ଅବସ୍ଥା ଖରାପ ହେଇସାରିଲାଣି, ମାନେ ଯେହେତୁ ବହୁତ ପୁରୁଣା ହେଇଗଲାଣି। ତ ଏଇଠି ଟିକେ କଲର ଫଲର ଛାଡ଼ି ଯାଇଛି। ଆଉ ଏଇଠି ତ ନର୍ମାଲି ସମସ୍ତଙ୍କର ହିଁ ହୁଏ, ରୋଷେଇ କଲାବେଳେ ଟିକେ ମାନେ ଛିଟକେ, ତ ସେଇଟାକୁ ମୁଁ ଏବେ ପୁରାଟା କଭର କରିଦେବି ଏଇଟାରେ। ଚାଲନ୍ତୁ ଏଇଟାର କାର୍ଯ୍ୟକ୍ରମ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଓ ମାଇ ଗଡ୍, ଆପଣମାନେ ଦେଖିପାରୁଥିବେ ଝାଳ, ମାନେ କିଏ ଟାଇପ୍ର ମୁଁ ଗାଧେଇଛି ସେଇଠି କିଚେନରେ ବସି ବସି। ଦେଖିପାରୁଥିବେ ଏଇ ଟାଇପ୍ର ହିଁ ଝାଳ ମୋର, ବାବାଙ୍କର, ଭାଇର ଏଇ ଟାଇପ୍ର ହିଁ ଝାଳ ବାହାରେ, ତ କିଛି କରିହେବନି। ମାନେ ଅବସ୍ଥା ଜାଣିନଥିଲି ଏଇ ଟାଇପ୍ର ହେବ, ତାହେଲେ ତ ମୁଁ ଗାଧେଇବା ଆଗରୁ ହିଁ ସେଇଟା ଲଗେଇ ଦେଇଥାନ୍ତି। ତ ଯାହା ବି ହଉ, ମୁଁ ଏବେ ଆଉ କିଚେନ୍ର ହାଲତଟା ଆପଣମାନଙ୍କୁ ଦେଖେଇବା ଅବସ୍ଥାରେ ନାହିଁ। ମୁଁ ଆଗେ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କୁ କିଚେନ୍ର ହାଲତ ଦେଖେଇବି ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିବି। ଏବେ ତ ଦେଖିପାରୁଥିବେ ଆପଣମାନେ କେ ଟାଇପ୍ର ହାଲତ। ତ ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କୁ କିଚେନ୍ର ହାଲତ ଦେଖେଇବି ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିବି। ତ ଏବେ ମୁଁ ପୁରା ଫୁଲ୍ଲି ଫ୍ରେଶ୍, ଆଉ ଫ୍ରେଶ୍ ହେଇସାରିଲା ପରେ ପାଗଟା କିଛି ଏଇଭଳିଆ କରିଛି, ପୁରା ହିସ୍କୁଟିଆ ପାଗଟା। ମାନେ ଏତେ ଗରମରେ ସେତେବେଳେ ଆମେ ଭାଉଜ ମୁଁ ମିଶିକି ଖଟିଲେ, ଖଟିଲା ପରେ ସେଟାକୁ ଲଗେଇଲେ ଏତେ ଗରମ, ଦେଖିପାରିଲେ ଆପଣମାନେ ହାଲତଟା କେ ଟାଇପ୍ର ହେଇଥିଲା। ଆଉ ଏବେ ଘଡ଼ଘଡ଼ି ମାରୁଛି, ଟିକେ ବର୍ଷା ଦେଉଛି, ଟିକେ ମାନେ ଭଲ ହାୱା ଦେଉଛି, ପୁରା ହିସ୍କୁଟିଆ ପାଗଟା ନା ଦେଖାଉଛି ଆପଣମାନଙ୍କୁ। ତ ଏଇ ଦେଖନ୍ତୁ ଏବେକା ପାଗ, କେତେ ମେଘ ଉଠେଇଛି, ପୁରା ବଢ଼ିଆ ହାୱା ଦଉଛି, ୱେଦରଟା ପୁରା ଥଣ୍ଡା ଥଣ୍ଡା କରିଦେଇଛି, ପୁରା କହିବିନି ଆଉ। କେତେ ବଢ଼ିଆ ୱେଦରଟା କରିଦେଲା ପୁରା ହଠାତ୍ ସେ। ତ ଯେମିତିକି ମୁଁ ଆପଣମାନଙ୍କୁ ଆଜି କହିଥିଲି କି ଆଜିକାର ଭ୍ଲଗ୍ଟା ପୁରା ଭେଜିଟେରିଆନ୍ ଭ୍ଲଗ୍ଟା ହବ। ତ ଆଜିକାର ଲଞ୍ଚ ମେନ୍ୟୁ ହେଉଛି ଭାତ, ଡାଲି, ପୋଟଳ ଆଳୁ କଷା ଆଉ ପାମ୍ପଡ଼। ମା, ଏତିକି? ହଉ, ଖାଇଦବା ଆଉ। ଓକେ, ତ ଏଇଟା ହେଉଛି ଆମ କିଚେନର ଫାଇନାଲ ଲୁକ୍। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ହଁ, ଭାଉଜ ଆଉ ମୁଁ ମିଶିକି ଆଜି ଏତେ ପରିଶ୍ରମ କରିଛୁ, ମୁଁ ତ ପୁରା ସରପଟିଆ ଗାଧେଇ ବି ଯାଇଥିଲି, ଆପଣମାନେ ଦେଖିଛନ୍ତି। ତ ଏମିତି କିଛି ହେଇଛି କିଚେନର ଫାଇନାଲ ଲୁକ୍ଟା। ଆଉ ଏଇଠି ସନ୍ଧ୍ୟା ହେଇଗଲାଣି, ମା ଏବେ ଡିନର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ତ ଏଇଭଳିଆ କିଛି ତାର ଫାଇନାଲ ଲୁକ୍। କେମିତି କ'ଣ ଲାଗୁଛି ମୋତେ ନିହାତି ଜଣାନ୍ତୁ, ଦୁଇ ତିନି ଥର କହିସାରିଲେଣି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଉ ଥରେ ଭଲସେ ଦେଖେଇ ଦେଉଛି। ତ ଏଇଭଳିଆ କିଛି ତାର ଫାଇନାଲ ଲୁକ୍। କେମିତି କ'ଣ ଲାଗୁଛି ଆଉ ଥରେ କହିଦେଉଛି, ହଁ, କମେଣ୍ଟରେ ଟିକେ ଜଣାନ୍ତୁ, କାହିଁକିନା ଏତେ ପରିଶ୍ରମ କରିକି ଦି ଜଣ ଆମେ ଲଗେଇଛୁ, ତ କମେଣ୍ଟ ତ ବନତା ହି ହେ। ତ ଏଇଭଳିଆ କିଛି ତାର ଫାଇନାଲ ଲୁକ୍। ଏ ଷ୍ଟିକରଟା ଭଲ ଲାଗୁଛି ନା ନାହିଁ ଜଣେଇବେ ନିହାତି। ହଁ, ବହୁତ ବାଛି ବାଛି ରିଟର୍ନ କରି କରି ଏଇଟା ଆମକୁ ମିଳିଛି।
କିଛି କଥା, ଏବେ ଷ୍ଟାର୍ଟ ହେଇଗଲାଣି ଡିନର ପ୍ରିପାରେସନ୍। ତ ଡିନରରେ କ'ଣ କ'ଣ ହେବ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ପରଠୁ ଯେବେ ବି ଆପଣମାନେ ମୋତେ କିଚେନରେ ଦେଖିବା ପାଇଁ ପାଇବେ, ଏଇଭଳିଆ ଟିକେ ଟିକେ ସୁନ୍ଦର ସୁନ୍ଦର ଦେଖିବା ପାଇଁ ପାଇବେ। ଆଉ ତ ଚାଲନ୍ତୁ ଏବେ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା।
ତ ଡିନର ରେଡି ଏଜ୍ ୟୁଜୁଆଲ। ସୋମବାର ମାନେ ଆଳୁ ପରଟା ଆଉ ମଟର ତରକାରୀ। ତ ଡିନର କମ୍ପ୍ଲିଟ୍ କରିସାରେ, ତାପରେ କଥା ହେବା।
ତ ଡିନର କମ୍ପ୍ଲିଟ୍, ଆଉ ଆଜିକା ପାଇଁ ବସ୍ ଏତିକି। ଆଜିକା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ ହଁ କମେଣ୍ଟରେ। ବହୁତ ଦିନରୁ ଭାବିକି ରଖିଛି କି କିଚେନଟାର ଟିକେ ମେକଓଭର କରିବି, କିନ୍ତୁ ହଉ ହିଁ ନଥିଲା। ମାନେ ସେଇ ୱାଲ୍ ଷ୍ଟିକରଟା ହିଁ ଭଲ ଆସୁନଥିଲା, ତ କ'ଣ କରିବି, ଟିକେ ଲେଟ୍ ହେଇଗଲା। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋତେ ଜଣେଇଦେବେ। ଆଉ ମାନେ ଆପଣମାନଙ୍କ କଥା ଅନୁସାରେ ଟିକେ ଚେଷ୍ଟା କରୁଛି ଟିକେ ଆସ୍ତେ ଆସ୍ତେ କହିବା ପାଇଁ। ଯେହେତୁ ଅରିଜିନାଲି ମୁଁ ଟିକେ ସ୍ପିଡ଼ କୁହେ, ତ ଚେଷ୍ଟା କରୁଛି, ହେଇପାରୁଛି ନା ନାହିଁ ମୋତେ ନିହାତି ଆପଣମାନେ ଜଣାନ୍ତୁ। ଆସ୍ତେ ଆସ୍ତେ ହେଇଯିବ, ଟିକେ ଆସ୍ତେ ଆସ୍ତେ କଥା କହିବି। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.